ହ୍ୟାଲୋ କହିଦେଲୁ, ହାଏ କହିଦେଲୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ନୂଆ ଭିଡ଼ିଓରେ welcome. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ବି ଭଲରେ ଅଛୁ, ଖୁସିରେ ଅଛୁ। ଏବେ ଟାଇମ୍ ବାଜିଗଲାଣି 8:30। ଏବେ ମୋର ଧୂପ ଦିଆ ସରିଲା, ସକାଳର କାମ ବି ସରିଗଲାଣି। ଆଉ ଆଜି ତ କରେଣ୍ଟ ପଳେଇଛି, ସକାଳ 6ଟାରୁ 10:30 ଯାଏଁ ଯିବ। ଗୁଗୁଲ ବାବା ଆମର ଶୋଇନାହାନ୍ତି କରେଣ୍ଟ ନାହିଁ ବୋଲି। ଦେଖନ୍ତୁ, ହସ ଟିକେ ଦେଖ, ହସ ଟିକେ ଦେଖ ବାବାର। ଓହୋ, ଶୋଇବୁନି ଆଜି? ଶୋଇବୁନି? ନାଇଁ, କରେଣ୍ଟ ଆସିଲେ ଶୋଇବୁ। ଆଜି ଟିକେ ଥଣ୍ଡା ଲାଗୁଛି, କାହିଁକିନା କାଲି କୁଆଡ଼େ ବର୍ଷା ହେଲା ନା କ'ଣ ଯେ ଥଣ୍ଡା ଥଣ୍ଡା ଟିକେ ଲାଗୁଛି। ନହେଲେ ତ କରେଣ୍ଟ ଯାଇଛି ଯେହେତୁ ଆମର କ'ଣ ହେଇଥାନ୍ତା ଅବସ୍ଥା, ଢିଲା ହେଇଯାଇଥାନ୍ତା, ଅବସ୍ଥା ଖରାପ ହେଇଯାଇଥାନ୍ତା ଆମର। ଖାଲି କରେଣ୍ଟ ଟିକେ ବର୍ଷା ହେଇଛି, ପବନ ଟିକେ ଟିକେ ମାରୁଛି, ମେଘ ପାଗ ହେଇଛି ବୋଲି ଠିକ୍ ଅଛି ନା କ'ଣ ଗୁଗୁଲ ବାବା? ଇ ଦିଦି କୁଆଡ଼େ ଗଲା? ଦିଦି କୁଆଡ଼େ ଯାଇଛି? ହଁ, ରାନୀ ଯାଇଛି ଟ୍ୟୁସନ୍। ଆହୁରି ଆମର ତ ପରିବା ହେରିକା କିଛି ନଥିଲା, ପରିବା ହେରିକା କିଛି ନାହିଁ। ତ ଆଜି ତ ହାଟ ଶନିବାର, ହାଟର ଯେହେତୁ ଚାରିଛକ, ତ ବାବୁ ଆମର ହାଟରୁ ପରିବା ଆଣିବେ। ଖାଲି ଏବେ ଆଳୁ ଆଣିବାକୁ ଯାଇଛନ୍ତି, ଜଳଖିଆ ଆଣିବାକୁ ଯାଇଛନ୍ତି। ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଦେବେ ନା ଭଲ ପାଇବା? କହିଲୁ ଦେବେ ଭଲ ପାଇବା? ମୋତେ ଟିକେ ଦେଖିକି ଭଲ ପାଇବା ଟିକେ ଦିଅନ୍ତୁ, କହିଦେଲୁ। ଦେଖନ୍ତୁ, ପାଗ ଟିକେ ମେଘ ମେଘ ହେଇଛି ତ ଥଣ୍ଡା ଲାଗୁଛି, ନହେଲେ ଝାଳ ଫୁଟିକି ଯାହା ହେଇଥାନ୍ତା, ଯାହା ହେଇଥାନ୍ତା। ଦେଖନ୍ତୁ, ଧୂପ ଦେଲି ଏବେ। ବାବା ଆମର ଗଲେ, ପୁଅକୁ ଧରିଥିଲେ, ବାବା ଆମର ଗଲେ। ଆଉ ଧୂପ ତ ମାନେ ଯେଉଁଦିନ ମାନେ ଧୂପ ନ ଦେଇ ମୋତେ ଜମା ହିଁ ଭଲ ଲାଗୁନି। ଯେତେ ଲେଟ୍ ହେଲେ, 10ଟା 10:30 ହେଲେ ବି ମୁଁ ଧୂପ ଦେଲା ପରେ ହିଁ ମାନେ ଯାହା ବି କରେ। ଆଗରୁ ମୁଁ ଧୂପ ଦେବାକୁ ମାନେ ଇଏ ଲାଗୁଥିଲା ମୋତେ, ଜମା ଧୂପ ନଦେଲେ ଜମା ଭଲ ଲାଗୁନି। ଏବେ ଶୋଇବାକୁ ହେଲାଣି, କରେଣ୍ଟ ନାହିଁ, କ'ଣ କରିବା ଆମେ ଏବେ? ଆପଣମାନେ ପୂର୍ବ ଭିଡ଼ିଓରେ, ମୋର ପ୍ରିଭିୟସ୍ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଏମିତି ସବୁ ଭିଡ଼ିଓରେ ଭଲ ପାଇବା ଦିଅନ୍ତୁ, ମୁଁ ଏମିତି ମୋର ଚ୍ୟାନେଲ୍ ମନିଟାଇଜେସନ୍ ହେଇଯିବ, ବହୁତ ଖୁସି ଲାଗିବ। ଆଜି ଜଣେ ଅଙ୍କଲ ଆସିଥିଲେ ସକାଳୁ ସକାଳୁ, ତ ଚା ବସେଇଥିଲି ସେ। ତାପରେ ନହେଲେ ତ ଚା ପିଇବାକୁ ଖରାକୁ ଜମା ଭଲ ଲାଗେନି। ଆଜି ବହୁତ ଦିନ ପରେ ନା କ୍ଷୀର ଚା କରିଥିଲି, ପିଇଲି। ଏବେ ଆଉ ଥରେ ଟିକେ ଅଛି, ଚା ଟିକେ ପିଇଦେବା। ଟ୍ୟୁସନ୍ରୁ ଆସିଲା, ଏବେ ଜଳଖିଆ ଖାଉଛି, ବରା ଆଳୁ ଚପ୍। କୁଲଫି ରାନୀ ଟିକେ ଗାଇଦେଲ, ଗାଇଦେଲ ଟିକେ କୁଲଫି ରାନୀ ଗୀତ, ସାଙ୍ଗମାନେ ଶୁଣିବେ। ଗାଇଦେଲ ଟିକେ, ଗାଇଦିଅ ଟିକେ। ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଟାଇମ୍ ବାଜିଗଲାଣି 12:30। ଆଉ ପୁଅକୁ ଝିଅକୁ ବି ଗାଧେଇ ସାରିଲିଣି, ପୁଅ ଶୋଇପଡ଼ିଛି। ତ ଡାଲି ବି ଛୁଙ୍କ କରିସାରିଲିଣି। ପରିବା ତ କିଛି ନାହିଁ, ବାବୁ ଆମର ଯାଇଛନ୍ତି ଚାରିଛକ ହାଟରୁ ପରିବା ଆଣି। ତ ଖାଲି ଆଳୁ ଟିକେ ଆଣିଦେଇଥିଲେ ଏଇଠୁ, ଆଳୁ ଭଜା କରିନେଉଛି। ଭାତ, ଡାଲମା, ଆଳୁ ଭଜା। ଡାଲମା ବି ଛୁଙ୍କ କରିସାରିଲିଣି। ଦେଖ, ବାହାରେ କେତେ ଜୋର ଖରା, ମାନେ ବୌଦ୍ଧ ଡିଷ୍ଟ୍ରିକ୍ଟରେ ତ ଆପଣମାନେ ଜାଣିଥିବେ 45 46 ଡିଗ୍ରୀ ପରେ ହିଁ ରହୁଛି ତାପମାତ୍ରା। ଏତେ ଜୋରରେ ଖରା, ମାନେ ଗରମ, ମୁଁ ଏମିତି ଗରମ କେବେ ବି ଜାଣିନଥିଲି। ଆମ ପଟେ ଏମିତି ଗରମ ନାହିଁ। ଫୁଲବାଣୀ ସାଇଡ଼୍ ଆପଣମାନେ ତ ଜାଣିଥିବେ, ଫୁଲବାଣୀ ସାଇଡ଼୍ କେତେ ଥଣ୍ଡା, ଫ୍ୟାନ୍ରେ ବି ରହିଯିବେ। ହେଲେ ବୌଦ୍ଧ ସାଇଡ଼୍ ଏସି ଆଉ କୁଲର୍ ଛଡ଼ା ଆଉ କୁଲର୍ ବି କାମ କରୁନି, ଏମିତି ଗରମ ହେଉଛି। ବାଇଗଣ ଅଛି, ଗୁଆଁର ଅଛି, ହେଲେ ଆମର ବାବୁଙ୍କୁ ପସନ୍ଦ ନାହିଁ, ଖାଲି ଆଳୁ ଭଜା କର କହିଲେ। କେତେ ଜୋର ଖରା, ମାନେ 12ଟା ହେଲା ବେଳେ ମାନେ 43 44 ଡିଗ୍ରୀ ଏମିତି ରହୁଛି, ଏତେ ଜୋର ଖରା। ଜଲ୍ଦି ରୋଷେଇ କରି ଖାଇ ପିଇକି ଘରେ ହେବ, ଆଉ କୁଆଡ଼େ କିଛି ମାନେ ଇଏ ନାହିଁ। ମାନେ ବିଶ୍ୱାସ କରିବୁନି, ମାନେ ଘିମିରି ବାହାରି ପଡ଼ୁଛି ମୋ ବେକ ସାଇଡ଼୍ରେ, ଏତେ ଗରମ, ଘିମିରି ବାହାରି ପଡ଼ୁଛି। ଏଇ 3-4 ଦିନର ଗରମ ମାନେ ଖରା ଯୋଗୁଁ ଏକା ବାହାରି ପଡ଼ୁଛି। କୁଲର୍ ତ କିଛି କାମ କରୁନି। ରାନୀ ଗାଧେଇ ସାରିଲାଣି, ଏବେ ସେ କାର୍ଟୁନ୍ ଦେଖୁଛି।
ଆଳୁ ଭଜା କଲେ ଭାତ ଖାଇବ, ସେ ତ ଡାଲି ଖାଉନି। ବାବୁ ଆମର କ'ଣ କ'ଣ ପରିବା ଆଣୁଛନ୍ତି, ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଆଜି ହାଟ ନା, ଚାରିଛକ ହାଟ, ତ ହାଟରେ ଭଲ ଭଲ ପରିବା ବି ମିଳେ, ସେଥିପାଇଁ ଯାଇଛନ୍ତି ପରିବା ଆଣି। ଫ୍ରିଜରେ ଜମା ପାଣି ନଥିଲା, ତ ବୋତଲ ଯାକ ଏପଟ ସେପଟ ପଡ଼ିଥିଲା। ଫ୍ରିଜ୍ ପାଣି ପିଇବା ପାଇଁ ଇଚ୍ଛା ହେଉଛି, ନର୍ମାଲ୍ ପାଣି ପିଇବା ପାଇଁ ଜମା ଏଠି ଇଚ୍ଛା ହେଉନି। ଏତେ ଜୋର ଗରମ ହେଉଛି ନା, ଆଉ ବୋତଲ ଏପଟ ସେପଟ ପଡ଼ିଥିଲା, ତ ଟିକେ ସବୁ ଆଣିକି ଧୁଆ ଧୁଇ କରିଦେଲି। ଆମର ତ ଆକ୍ୱାଗାର୍ଡ଼ଟା ଖରାପ ହେଇଯାଇଛି। ଆକ୍ୱାଗାର୍ଡ଼ ଖରାପ ହେଇନି, ସରି, ଭୁଲ କହିଲି, ଆକ୍ୱାଗାର୍ଡ଼ର ପାଇପ୍ଟା ଖରାପ ହେଇଯାଇଛି। ଖରାପ ମାନେ କ'ଣ, ବହୁତ ଦିନ ହେଲା ତ ଏଟା ଟିକେ ଛିଣ୍ଡି ଯାଇଛି, ପାଣି ଲିକ୍ ହେଉଛି। ଆକ୍ୱାଗାର୍ଡ଼ଟା ଠିକ୍ ଅଛି। ଏବେ ଟାଇମ୍ ବାଜିଗଲାଣି 1:30। ବାବୁ ଆମର ଆସୁଛି କହିଲେ, କିନ୍ତୁ ଆସିନାହାନ୍ତି। ପୁଅ ଶୋଇଛି ଯେହେତୁ ଯାଉଛି ଖାଇଦେବି, ଆଗ ଖାଇବା କଥା ନାହିଁ। ଟିକେ ଆଲୋଭେରା ଲଗେଇ ଦେଇଛି ଆଜି, କେମିତି ଦେଖାଯାଉଛି ଦେଖନ୍ତୁ। ନ୍ୟାଚୁରାଲ୍ ଆଲୋଭେରା ଗଛରେ ଶୁଖି ଯାଇଥିଲା, ପୁରା ଫ୍ରିଜରେ ରଖିଦେଲି, ଲଗେଇ ଦେଇଛି, ଟିକେ ଭଲ ଲାଗୁଛି। ଦେଖନ୍ତୁ କେତେ ଜଲ୍ଦି ହେଇଛି। ଭାତ ଡାଲମା, ଚାଲନ୍ତୁ ଖାଇଦେବା। ପୁଅ ଶୋଇ। ଭାତ, ଡାଲମା, ଭଜା।
କ'ଣ ଦେଖନ୍ତୁ, ଚାରିଛକ ହାଟରୁ କ'ଣ ପରିବା ଆଣିଛନ୍ତି। କୁନ୍ଦୁରୁ, ପୋଟଳ, ଭେଣ୍ଡି, କୋବି, ବାଇଗଣ, ଝୁଡ଼ଙ୍ଗ, ଆମ୍ବ, ଏଟା କ'ଣ କାକୁଡ଼ି, କଲରା। ଚାଲନ୍ତୁ ଫ୍ରିଜରେ ରଖିଦେବା ସବୁ ସଜେଇକି, ନହେଲେ ପରିବା ସବୁ ଶୁଖିଯିବ। ଖରାଦିନ, ସଜେଇକି ରଖିଦେବା ଚାଲନ୍ତୁ।
ବହୁତ ସାରା ପରିବା ନେଇକି ଆଇଥିଲେ, ବହୁତ ମାନେ ଭେଣ୍ଡି, ପୋଟଳ, କୁନ୍ଦୁରୁ, ବାଇଗଣ, ଆମ୍ବ ଆଉ ଝୁଡ଼ଙ୍ଗ, ପୋଟଳ ସବୁ ନେଇକି ଆଇଥିଲେ। ତ ଏଇଟା ଯଦି ବାହାରେ ଘଣ୍ଟା 2 ଘଣ୍ଟା ରହେ, ତାପରେ ପାଚିଯିବ। ସେଇଥିପାଇଁ ମୁଁ କହିଲି ପୁଅକୁ ଟିକେ ଧରିଥାଅ, ମୁଁ ଯାଇକି ଫ୍ରିଜରେ ରଖିଦେଉଛି। ନହେଲେ ଖରାଦିନ ଟିକେ ଖରା ବାଜିଗଲା ମାନେ ଆଉ ରହୁନି ପରିବା, ଫ୍ରିଜରେ ବି ପରିବା ନଷ୍ଟ ହେଇଯାଉଛି, କାହିଁକିନା ଗରମ ଏମିତି 2-4 ଦିନ ହେଲାଣି ହେଉଛି ନା। ଏଇଟା ଇଭିନିଂ ଟାଇମ୍, 7ଟା ବାଜି ଯାଇଥିଲା ଟାଇମ୍। ଆହୁରି ପୁଅକୁ ଟିକେ ସାଲାଡ଼ ଖୁଆଇଦେଲି। ଆଉ ସେ ମୋ ସହିତ ଟିକେ ଗେଲ ହେଉଥିଲା, ଗେଲ ନହେଲେ ମୋତେ ଭଲ ଲାଗେନି ଗୁଗୁଲ ବାବାକୁ। ତ ଟିକେ ସେ ଗେଲ ହେଉଥିଲା ମୋ ସହିତ। ଏମିତି ହିଁ ଆମର ସବୁଦିନ ହିଁ କଟେ ମା ପୁଅଙ୍କର। ପ୍ଲିଜ୍ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍।
ପଖାଳ ଭାତକୁ କୋବି ଆଳୁ ଭଜାକୁ ଡାଲି, ସକାଳର ଡାଲି ଥିଲା, ପିଆଜ ଲଙ୍କା। ଚାଲନ୍ତୁ ପଖାଳ ଖାଇବା। ଯେଉଁ ଗରମ ହେଉଛି, କ'ଣ କହିବି, ଗରମ କଥା ଆଉ କହିବିନି। ଚାଲନ୍ତୁ ଖାଇବା।